ହାଥରସ ଗଣଦୁଷ୍କର୍ମ ଏବଂ ମୃତ୍ୟୁ ମାମଲାରେ ତଦନ୍ତ ଆରମ୍ଭ କରିଛି ସିବିଆଇ। ମାମଲାରେ ଏଫଆଇଆର୍ ରୁଜୁ କରିଛି ସିବିଆଇ। ସିବିଆଇ ଗଣଦୁଷ୍କର୍ମ ଧାରାରେ ମାମଲା ରୁଜୁ କରିଛି। ଡେପୁଟି ଏସ୍ପି ସୀମା ପାହୁଜା ଏହି ସିବିଆଇ ଟିମ୍ର ନେତୃତ୍ୱ ନେଉଛନ୍ତି। ମାମଲାର ସମସ୍ତ ଦସ୍ତାବିଜ ସିବିଆଇକୁ ଦେବ ଏସ୍ଆଇଟି। ଉତ୍ତରପ୍ରଦେଶ ହାଥରସ ଗଣଦୁଷ୍କର୍ମ ଏବଂ ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ ପାଇଁ କେନ୍ଦ୍ର ସରକାର ବିଜ୍ଞପ୍ତି ଜାରି କରିଥିଲେ। ଗତ ମଙ୍ଗଳବାର ସୁପ୍ରିମକୋର୍ଟରେ ସିବିଆଇ ତଦନ୍ତ ଲାଗି ନିର୍ଦ୍ଦେଶ ଦେବାକୁ ଅନୁରୋଧ କରିଥିଲେ ରାଜ୍ୟ ସରକାର। ଏହାପରେ ହାଥରସ ଗଣଦୁଷ୍କର୍ମ ଏବଂ ମୃତ୍ୟୁ ଘଟଣାର ତଦନ୍ତ ଦାୟିତ୍ୱ ସିବିଆଇକୁ ଦେଇଛନ୍ତି କେନ୍ଦ୍ର ସରକାର। ଗତ ସେପ୍ଟେମ୍ବର 29 ତାରିଖରେ ଉତ୍ତରପ୍ରଦେଶର ହାଥରସରେ ଜଣେ ଦଳିତ ଯୁବତୀ ଗୁରୁତର ଅବସ୍ଥାରେ ଦିଲ୍ଲୀ ସଫଦରଜଙ୍ଗ ହସ୍ପିଟାଲରେ ଆଖି ବୁଜିଥିଲେ। ତାଙ୍କୁ ଗତ ସେପ୍ଟେମ୍ବର 14 ତାରିଖରେ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଥିଲା। ଏପରିକି ଅଭିଯୁକ୍ତମାନେ ତାଙ୍କୁ ଗୁରୁତର ଆହତ ମଧ୍ୟ କରିଥିଲେ ଏବଂ ତାଙ୍କ ଜିଭ କାଟିଦେବା ଭଳି ନୃଶଂସ କାଣ୍ଡ ଭିଆଇଥିଲେ। ଅନ୍ୟପଟେ ପରିବାର ଲୋକଙ୍କ ବିନା ସହମତିରେ ଯୁବତୀଙ୍କ ଶବ ସତ୍କାର କରିଥିଲା ପ୍ରଶାସନ। ସେପଟେ ହାଥରସ ଗଣଦୁଷ୍କର୍ମ ମାମଲାରେ ଆଜି ଆଲାହାବାଦ ହାଇକୋର୍ଟର ଲକ୍ଷ୍ନୌ ବେଞ୍ଚରେ ଶୁଣାଣି ହେବ। ଏ ମାମଲାରେ ନିଜ ଆଡୁ ଆଗ୍ରହ ପ୍ରକାଶ କରିଛନ୍ତି ଅଦାଲତ। ଏନେଇ ଉତ୍ତରପ୍ରଦେଶର ଡିଜିପି ଏବଂ ମୁଖ୍ୟ ସଚିବଙ୍କୁ ତଥ୍ୟ ମଗାଯାଇଛି। କିଛି ବରିଷ୍ଠ ଅଧିକାରୀ ମଧ୍ୟ କୋର୍ଟରେ ଉପସ୍ଥିତ ରହିବେ। ପୀଡ଼ିତା ପରିବାର ବି କୋର୍ଟରେ ଉପସ୍ଥିତ ରହିବେ। ଭାରତ ଚୀନ ବିବାଦର ସମାଧାନ ପାଇଁ ଦ୍ୱିପାକ୍ଷିକ ଉଦ୍ୟମ। ଆଜି ଲଦାଖର ଚୁସୁଲରେ ବସିବ ଉଭୟ ଦେଶର କୋର୍ କମାଣ୍ଡର ସ୍ତରୀୟ ସପ୍ତମ ବୈଠକ। ଅପରାହ୍ନ 12ଟାରେ ଆରମ୍ଭ ହେବ ଆଲୋଚନା। ପ୍ରଥମ ବୈଠକକୁ ଛାଡ଼ି ଅନ୍ୟ ବାକି 5ଟି ଦ୍ୱିପାକ୍ଷିକ ବୈଠକ ବିଫଳ ହୋଇଛି। ଏହି ଆଲୋଚନା ବେଳେ ଚୀନ ଆଗରେ ଭାରତ ଯେଉଁସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରଖିବ, ସେସବୁ ପୂର୍ବରୁ ଚୀନର ଷ୍ଟଡି ଗ୍ରୁପ୍ ବୈଠକରେ ଉପସ୍ଥାପନ କରାଯାଇସାରିଛି। ସମସ୍ୟାର ସମାଧାନ ପାଇଁ ଭାରତ ପ୍ରଥମ ବୈଠକରୁ ହିଁ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିଛି ଯେ ଚୀନ ନିଜ ସେନାକୁ ଏପ୍ରିଲ ସ୍ଥିତିକୁ ଫେରାଇଲେ ହିଁ ସମ୍ପର୍କରେ ସୁଧାର ଆସିପାରିବ। ଲଗାତାର ଭାବେ ଭାରତ କଡ଼ା ଆଭିମୁଖ୍ୟ ନେବା ଯୋଗୁଁ ଏପରି ଚୀନ ଏବେ ବିଭିନ୍ନ ପଏଣ୍ଟରେ କିଛି କିଛି ଦୂର ପଛକୁ ହଟିଛି। ଏହି ବୈଠକରେ ପୁଣି ବୈଦେଶିକ ବ୍ୟାପାର ବିଭାଗ ଯୁଗ୍ମ ସଚିବ ନବୀନ ଶ୍ରୀବାସ୍ତବ ଭାରତର ପ୍ରତିନିଧି ଭାବେ ଉପସ୍ଥିତ ରହିବେ। ପରବର୍ତ୍ତୀ ଖବରକୁ ଆସିବା। ବ୍ରହ୍ମପୁରକୁ କରୋନା ମୁକ୍ତ କରିବାକୁ ପ୍ରୟାସ। ମହାନଗର ନିଗମ ଅଞ୍ଚଳରେ ଆଜିଠାରୁ ପୁଣି ଆରମ୍ଭ ହୋଇଛି ସପ୍ତମ ପର୍ଯ୍ୟାୟ ମେଗା ସ୍ୱାସ୍ଥ୍ୟ ଯାଞ୍ଚ। ସହରର ସମସ୍ତ ଲୋକଙ୍କର ଥର୍ମାଲ ସ୍କ୍ରିନିଂ, ଅକ୍ସିଜେନ୍ ଯାଞ୍ଚ ସହ କରୋନା ଲକ୍ଷଣ ନେଇ ତଥ୍ୟ ସଂଗ୍ରହ କରାଯିବ। ସ୍ୱାସ୍ଥ୍ୟ ଯାଞ୍ଚ ପାଇଁ ଗଠନ ହୋଇଛି 120ଟି ଟିମ୍। ପ୍ରତ୍ୟେକ ଟିମ୍ରେ ଆଶା, ଅଙ୍ଗନବାଡି, ଏଏନ୍ଏମ୍ ସହ ଡାକ୍ତର ବି ରହିବେ। ଆଜିଠାରୁ ଆରମ୍ଭ ହୋଇ 20 ତାରିଖରେ ସରିବ ଏହି ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା। ଏନେଇ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି କୈଳାସଙ୍କ ନିକଟକୁ। କୈଳାସ, ବର୍ତ୍ତମାନ ବ୍ରହ୍ମପୁରରେ ପୂର୍ବରୁ ମଧ୍ୟ କରାଯାଇଥିଲା ମେଗା ହେଲ୍ଥ ସ୍କ୍ରିନିଂ ଏବଂ ବର୍ତ୍ତମାନ ପୁଣି ଥରେ ଆରମ୍ଭ କରାଯାଉଛି। କଣ କେମିତି କରାଯିବ ହେଲ୍ଥ ସ୍କ୍ରିନିଂ?
ଦେଖନ୍ତୁ ନିଶ୍ଚିତ ବନ୍ଦିତା, ଯେହେତୁ ନୂତନ ସଂକ୍ରମଣକୁ କିଭଳି ରୂପେ ରୋକାଯାଇପାରିବ ସେଥି ନିମନ୍ତେ ଏହି ଡୋର ଟୁ ଡୋର ସ୍କ୍ରିନିଂ ଆରମ୍ଭ ହୋଇଛି, ଯାହାକି ଆଜି ସପ୍ତମ ପର୍ଯ୍ୟାୟର ପ୍ରଥମ ଦିନ ରହିଛି। ଏବଂ ପ୍ରଥମ ଦିନରେ ମଧ୍ୟ ଯେଉଁ ଟିମ୍ ରହିଛି, ଆମ ସହିତ ଟିମ୍ ମଧ୍ୟ ଉପସ୍ଥିତ ଅଛନ୍ତି, ଏନ୍ଏମ୍ ଦିଦି, ଅଙ୍ଗନବାଡ଼ି ଦିଦି, ଆଶା ଦିଦି, ଏଭଳି ଯେଉଁ ସ୍ୱାସ୍ଥ୍ୟ ଟିମ୍ ଯେଉଁ ରହିଛି, ଏଇ ଟିମ୍ ପ୍ରତ୍ୟେକ ଘର ଘର ବୁଲି ଲୋକମାନଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରିବ। ସେମାନଙ୍କର ଥର୍ମାଲ ସ୍କ୍ରିନିଂ ସହିତ ଅକ୍ସିଜେନ୍ ଯାଞ୍ଚ ଏବଂ ଏହା ସହିତ ଅନ୍ୟ କୌଣସି ପ୍ରକାର ରୋଗ ଅଛି ନା ନାହିଁ ସେମାନଙ୍କୁ ପଚରା ବୁଝାଯିବ ଏବଂ ଯଦି କୌଣସି ପ୍ରକାର ରୋଗ ଚିହ୍ନଟ ହୁଏ ତେବେ ସେମାନଙ୍କୁ ଯଥାଶୀଘ୍ର ମେଡ଼ିକାଲ ପଠାଯିବା ନିମନ୍ତେ ମଧ୍ୟ ବ୍ୟବସ୍ଥା କରାଯିବ। ପ୍ରଥମେ ଟିମ୍ ମାନଙ୍କର ମତାମତ ନେବା। ଦିଦି, କ'ଣ କହିବେ? ପୂର୍ବରୁ 6 ଥର ହେଇଥିଲା, ଏଇଟା ସପ୍ତମ ପର୍ଯ୍ୟାୟ, କେମିତି ଦେଖୁଛନ୍ତି ଆଉ କ'ଣ ହେବ ଆଜି କାର୍ଯ୍ୟକ୍ରମ କ'ଣ ହେବ?
ମୁଁ ଅମ୍ବିକା ପାତ୍ର, ମହିଳା ସ୍ୱାସ୍ଥ୍ୟକର୍ମୀ ୱାର୍ଡ଼ ନମ୍ବର 38ର। ଆମର ପୂର୍ବରୁ ସପ୍ତମ ଥର ନାହିଁ, ଏମିତିରେ ନବମ ଥର ହେଇସାରିଲାଣି। ବର୍ତ୍ତମାନକୁ ମିଶାଇଲେ ଏଇଟା ଦଶମ ଥର ସ୍କ୍ରିନିଂ ଚାଲୁଛି ଆମର। ଏଇ ଦଶ ଆମର ଏଇଟା ନୂତନ ସଂକ୍ରମଣ କେମିତି ରୋକା ହେବ ଏରିଆରେ, କାହିଁକିନା ବର୍ତ୍ତମାନ ସଂକ୍ରମଣ କମି କମି ଆସିଲାଣି, ଆମେ ବି ଜାଣିଛୁ। ସେ ନୂତନ ସଂକ୍ରମଣକୁ ପୁଣି ରୋକିକିରି ଟୋଟାଲି ଜିରୋ କୋଭିଡ଼-19 ଏରିଆ ଇଏ କରିବା ପାଇଁ ବୋଲି ଆମର ଏଇ ସ୍କ୍ରିନିଂର କାମ ଚାଲିଛି। ଆମର ବର୍ତ୍ତମାନ ପାରାମେଡ଼ିକ୍ସ, ସ୍ୱଚ୍ଛ ସାଥୀ, ଅଙ୍ଗନବାଡ଼ି, ଏଏନ୍ଏମ୍ ଦିଦି ଏବଂ ଆଶା ଦିଦିମାନଙ୍କୁ ନେଇକି ଏ ଟିମ୍ ଗଠନ ହେଇଛି। ଏ ଟିମ୍ରେ ନିଜ ନିଜ ଏରିଆର ସମସ୍ତ ପରିବାର ପାଖକୁ ଯାଇକି ସମସ୍ତ ଲୋକଙ୍କର ଥର୍ମାଲ ସ୍କ୍ରିନିଂ କରାଯିବ। ବିଭିନ୍ନ ପ୍ରକାରର ରୋଗର ଲକ୍ଷଣ ଅଛି ନା ନାହିଁ ବୁଝାହେବ। କୋଭିଡ଼-19 ରିଲେଟେଡ଼ କୌଣସି ଲକ୍ଷଣ ଦେଖାଯାଉଛି ନା ନାହିଁ ପଚାରିକି ସେମାନଙ୍କର ଲାଇନ୍ ଲିଷ୍ଟିଂ କରାଯିବ। ବେଶୀ ଗୁରୁତ୍ୱ କୋମର୍ବିଡ଼ିଟି ପର୍ସନ୍ମାନଙ୍କୁ ଦିଆଯିବ, ଯାହାର କି ବିପି, ସୁଗର ଅଛି ଏବଂ ଆଗରୁ ସିମ୍ପଟମ୍ ମାନେ ଯେଉଁମାନଙ୍କର ପଜିଟିଭ୍ ଆସିଥିଲା, ସେଇମାନଙ୍କୁ ଆମେ ଇମ୍ପୋର୍ଟାଣ୍ଟ ଦେଇକିରି ସ୍କ୍ରିନିଂ କରିବୁ। ଆଉ କୋଭିଡ଼
ଦିଦି, ଆପଣ ମଧ୍ୟ ସାମିଲ ଅଛନ୍ତି ଟିମ୍ରେ, ଆପଣ କ'ଣ କାର୍ଯ୍ୟ ରହୁଛି?
ମୁଁ ଅଙ୍ଗନବାଡ଼ି ୱାର୍କର ବାଳା ନାୟକ, ଆଙ୍କୁଲି ମାଳିସାହି। ମୁଁ ଘର ଘର ଦିଦିଙ୍କୁ ସାହାଯ୍ୟ କରୁଛି। ଘର ଘର ବୁଲି ଲୋକମାନଙ୍କୁ ପଚରାଯାଉଛି, ବିପି, ସୁଗର, ଡାଇବେଟିସ୍ ଅଛି ନା ନାହିଁ, ସେମାନଙ୍କୁ ଇଏ କରାଯାଉଛି। ଯେଉଁମାନଙ୍କର ଟିକେ ଅଧିକା ଥିବା ସାଙ୍ଗେ ସାଙ୍ଗେ ରେଫର କରାଯାଉଛି। ଆଉ ଖାତାପତ୍ର ଲେଖିବା, ଦିଦିଙ୍କୁ ସାହାଯ୍ୟ।
କ'ଣ କ'ଣ ରେକର୍ଡ କରାଯାଉଛି ମ୍ୟାଡ଼ାମ୍, ଯେହେତୁ ଲୋକମାନଙ୍କୁ ପଚରାଯାଉଛି କ'ଣ?
ଲୋକମାନଙ୍କୁ ପଚରା ହେଉଛି। ଏଇଟା ଏଇଥର 10 ଥର ହେଲାଣି। ଯେଉଁ ନୂତନ ସଂକ୍ରମଣ ହେବା ପାଇଁ ବି ନ ହେବା ପାଇଁ ଜିଲ୍ଲାପାଳ ଏଇଟା ରୋକିବା ପାଇଁ ପୁନର୍ବାର ଏଇଟା ଆରମ୍ଭ କରିଛନ୍ତି। ଘର ଘର ବୁଲିକି ଡୋର୍ ଭିଜିଟ୍ କରିକିରି ଲୋକ, ସରକାର ଟିକେ କୋହଳ କରିଦେବା ହେତୁ ଲୋକ ଟିକେ ନିୟମ ମାନିବାକୁ ଇଏ ହେଲେ, ସେଥିପାଇଁ ଲୋକମାନଙ୍କୁ ଆମେ ବୁଝାଉଛୁ ଯେ ମାସ୍କ ପିନ୍ଧ, ଡିଷ୍ଟାନ୍ସ ମେଣ୍ଟେନ୍ କର। ପୂର୍ବରୁ ଯେଉଁ ପ୍ରକାର ମାନିକି ଚଳୁଥିଲେ ସେ ପ୍ରକାର ମାନିକି ଚଳିବା ସହିତ ଏ ଟେଷ୍ଟ କରିବା ପାଇଁ ଆମେ ଘର ଘର ବୁଲୁଛୁ।
ନିଶ୍ଚିତ ଭାବେ ସହର ଦିଦି କ'ଣ କହିବେ, ଆପଣ ମଧ୍ୟ ଏ କାର୍ଯ୍ୟରେ ସାମିଲ ଅଛନ୍ତି, ଆପଣଙ୍କ କାର୍ଯ୍ୟ କ'ଣ ରହୁଛି ଟିମ୍?
ଘର ଘର ବୁଲି କବାଟ ଠକ୍ ଠକ୍ କରି ଲୋକକୁ ଡାକୁଛୁ, ମାସ୍କ ସାନିଟାଇଜର ପିନ୍ଧି ବାହାରକୁ ଆସିକିରି ଚେକଅପ୍ ହେଉଛି।
ନିଶ୍ଚିତ ଭାବେ ଆମ ସହିତ ସହରବାସୀ ମଧ୍ୟ ଯୋଡ଼ି ହେଇଛନ୍ତି। ଆଜ୍ଞା, କ'ଣ କହିବେ, ଯେହେତୁ ବର୍ତ୍ତମାନ 6 ଥର ସରିଲାଣି ଏବଂ ଏଇଟା ତ ସପ୍ତମ ଥର ହେଉଛି, ଆପଣ କ'ଣ ଆଶା ରଖି ଏ ଯେଉଁ ଟିମ୍ ଦ୍ୱାରା କ'ଣ ଶୁଭ ହୋଇପାରିବ?
ଏଇଟା କଲେ ଲୋକମାନଙ୍କର ଭଲ ହେବ। ଟେଷ୍ଟିଂ କଲେ ଘରେ ଘର ଘର ବୁଲିକିରି। ଆଉ ଏ ତ 6 ଥର କରିଥିଲେ, ଏବେ ଆଉ 7 ଥର କରିବେ। ବ୍ରହ୍ମପୁର ତ କମି କମି ଯାଉଛି, ଆଉ ଭଲ ହେବ।
କ'ଣ କ'ଣ ପଚାରୁଛନ୍ତି, କ'ଣ ଟେଷ୍ଟିଂ କରୁଛନ୍ତି, କ'ଣ କରୁଛନ୍ତି?
ଆଉ ଟେଷ୍ଟିଂ କରୁଛନ୍ତି, ଯେଉଁ ଥର୍ମାଲ ଟେଷ୍ଟ ହେଉଛି, ଅକ୍ସିଜେନ୍ ଟେଷ୍ଟ ହେଉଛି, ଅନ୍ୟାନ୍ୟ ଟାବଲେଟ୍ ଫାବଲେଟ୍ ଦେଉଛନ୍ତି, ଦେଖୁଛନ୍ତି ସବୁ। ଆଉ
ନିଶ୍ଚିତ ଭାବେ ଦିଦି କ'ଣ କହିବେ, ଆପଣ ଯେତେବେଳେ ଟେଷ୍ଟ କରିବାକୁ ଯାଉଛନ୍ତି, ଯେହେତୁ ଅନେକ ଘର ବୁଲୁଛନ୍ତି, ଆପଣ କେତେ ନିଜକୁ ସୁରକ୍ଷିତ ରଖିକିରି ଟେଷ୍ଟ ଆରମ୍ଭ କରୁଛନ୍ତି, କ'ଣ କରୁଛନ୍ତି?
ହଁ, ଆମେ ଯେହେତୁ ଏ କାର୍ଯ୍ୟକ୍ରମରେ ଇନଭଲ୍ଭ ଅଛୁ, ସେଥିପାଇଁ ଆମେ ପ୍ରଥମେ ନିଜର ସୁରକ୍ଷା ଦେଖୁଛୁ, ନିଜେ ସଚେତନ ହେଉଛୁ, କୋଭିଡ଼-19ର ସବୁ ନିୟମ ପାଳନ କରୁଛୁ, ଯେମିତିକି ହାତରେ ଗ୍ଲୋଭ୍ସ ପିନ୍ଧିବା, ମୁହଁରେ ମାସ୍କ ପିନ୍ଧିବା ଏବଂ ଲୋକମାନଙ୍କ ଠାରୁ 2 ମିଟର ଡିଷ୍ଟାନ୍ସ ମେଣ୍ଟେନ୍ କରିବା। ଏସବୁକୁ ଆଖି ଆଗରେ ରଖିକିରି ଆମେ ଏଇ କାମ କରୁଛୁ। ଆଉ କୋଭିଡ଼ ନିୟମ ମାନିକି ଆମେ କାମ କରୁଛୁ। ଲୋକମାନଙ୍କୁ ମଧ୍ୟ ଏଥିପ୍ରତି ସଚେତନ ବି କରୁଛୁ ଯେ ମାସ୍କ ପିନ୍ଧନ୍ତୁ, ଗ୍ଲୋଭ୍ସ ପିନ୍ଧନ୍ତୁ, ସାନିଟାଇଜର ବାରମ୍ବାର ବ୍ୟବହାର କରନ୍ତୁ, ବାରମ୍ବାର ହାତ ଧୁଅନ୍ତୁ। ଏ ସଚେତନତା ଜିନିଷ ଆମେ ସେମାନଙ୍କୁ ଜଣାଉଛୁ।
ନିଶ୍ଚିତ ଭାବେ ଦିଦି, ଆପଣ କ'ଣ କହିବେ, ଆପଣ ମଧ୍ୟ ସାମିଲ ହେଇଛନ୍ତି, ଆଜିଠୁ କାର୍ଯ୍ୟକ୍ରମ ଆରମ୍ଭ ହେବ, ଦୀର୍ଘ 20 ତାରିଖ ପର୍ଯ୍ୟନ୍ତ ଚାଲିବ, ଆପଣଙ୍କ କାର୍ଯ୍ୟ କ'ଣ ରହୁଛି, କ'ଣ?
ଆଜି ତ ଆରମ୍ଭ ହେଇଛି। ଆମେ ଏନ୍ଏମ୍ ଦିଦିଙ୍କ କାମରେ ସାହାଯ୍ୟ କରିବୁ। ଘର ଘର ବୁଲି ସମସ୍ତଙ୍କୁ ଡାକିବୁ, ଅକ୍ସିଜେନ୍ ଟେଷ୍ଟ ହେବ। ଯେଉଁମାନଙ୍କର 95ରୁ କମ୍ ଅଛି ସେମାନଙ୍କୁ ରେଫରାଲ୍ ପାଇଁ ପଠାଇବୁ। ଆଉ ଦିଦିଙ୍କୁ ହେଲ୍ପ କରୁଛୁ କାମରେ।
କେତେ ସହାୟକ ହେଉଛି ମ୍ୟାଡ଼ାମ୍, ଲୋକମାନେ କେତେ ସପୋର୍ଟ କରୁଛନ୍ତି ଆପଣମାନଙ୍କୁ, ସମ୍ପୂର୍ଣ୍ଣ ତଥ୍ୟ ଦେଉଛନ୍ତି କି, କ'ଣ କହିବେ?
ହଁ, ଆମେ ସବୁ ଲୋକକୁ ଡାକିକି ଗ୍ୟାଦରିଂ କରୁଛୁ ଆଉ ବୁଝାଉଛୁ ସମସ୍ତଙ୍କୁ। ଆଉ ଦିଦି ଆମକୁ ଯାହା ସାହାଯ୍ୟ କରୁଛନ୍ତି, ଆମେ ବୁଲି ବୁଲି ସେମାନଙ୍କୁ ଡାକି ସେମାନଙ୍କୁ ଘର ଘର ଭିଜିଟ୍ କରୁଛୁ।
ନିଶ୍ଚିତ ଭାବେ ଆମେ ଆଲୋଚନା କରିଥିଲେ, ଆମ ସହିତ ଟିମ୍ ଯେଉଁ ରହିଥିଲେ, ଏଏନ୍ଏମ୍ ଦିଦି, ଆଶା ଦିଦି, ଅଙ୍ଗନବାଡ଼ି ଯେଉଁ ଟିମ୍ ରହିଥିଲେ, ଏ ଟିମ୍ ଯାହାକି ଆଜିଠାରୁ ଆରମ୍ଭ ହୋଇ ଯେଉଁ 20 ତାରିଖ ପର୍ଯ୍ୟନ୍ତ ଏଭଳି।
ବିଲକୁଲ 120ଟି ଟିମ୍ ବର୍ତ୍ତମାନ ସ୍ୱାସ୍ଥ୍ୟ ଯାଞ୍ଚ ପାଇଁ ଗଠନ କରାଯାଇଛି ଏବଂ ସପ୍ତମ ପର୍ଯ୍ୟାୟ ମେଗା ସ୍ୱାସ୍ଥ୍ୟ ଯାଞ୍ଚରେ ସହରବାସୀଙ୍କର ମଧ୍ୟ ସହଯୋଗ ମିଳୁଥିବା ସେମାନେ ମତ ରଖୁଥିଲେ। ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। ବୁଲେଟିନରେ ସମୟ।